ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ, କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର। ଏଣିକି ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତି କମରେ ସେମାନଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ହେବ। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ମଧ୍ୟସ୍ଥ ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଆନ୍ଧ୍ର ଶିକ୍ଷା ବିଭାଗର ବିଇଡି ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ିଛି। ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ପ୍ରମୁଖ ସଚିବଙ୍କ ଦ୍ୱାରା ବିଇଡି ପାଠ୍ୟକ୍ରମ ବାବଦରେ ଫି ଧାର୍ଯ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶର ମୋଟ 374 ବିଇଡି କଲେଜରେ ତାଲିକା ପ୍ରକାଶିତ ହୋଇଥିବା ବେଳେ ବିଇଡି ପାଠ୍ୟକ୍ରମରେ ଫି 2023 ମସିହା ଲାଗି 12,000ରୁ 15,000 ଟଙ୍କା ମଧ୍ୟରେ ନିର୍ଦ୍ଧାରିତ କରାଯାଇଛି। ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଲକ୍ଷାଧିକ ଟଙ୍କାରେ ନାମ ଲେଖାଉଛନ୍ତି। ଆନ୍ଧ୍ରର ଶିକ୍ଷାନୁଷ୍ଠାନ ଓ ପିଲାଙ୍କ ମଧ୍ୟରେ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟସ୍ଥ ଭାବେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେମାନେ ପିଲାଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ବହୁଗୁଣା ଅଧିକ ଅର୍ଥ ଆଦାୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚମକିବ ରାଜଧାନୀ ଉପକଣ୍ଠ। ଚମକିବ ରାଜଧାନୀ ଉପକଣ୍ଠ। 821 ଏକର ଜାଗାରେ ହେବ ନ୍ୟୁ ସିଟି। 2 ଲକ୍ଷ ଲୋକଙ୍କ ପାଇଁ ହେବ 50,000 ଫ୍ଲାଟ୍। ତେବେ କମିବ ସହର ମଝିର ଗହଳି। 821 ଏକର ଜାଗାରେ ନିର୍ମାଣ ହେବ ନୂଆ ସହର। 1.5ରୁ 2 ଲକ୍ଷ ଲୋକଙ୍କ ରହଣି ପାଇଁ ହେବ ବ୍ୟବସ୍ଥା। ଅତ୍ୟାଧିକ ସୁବିଧା ସହିତ 15 ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ। ଆପାର୍ଟମେଣ୍ଟ ନିକଟରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ park, gym, market complex, hospital, school, cinema hall, shopping mall, swimming pool, ଖେଳ ପଡ଼ିଆ ଆଦି ନିର୍ମାଣ ହେବ। ତେବେ ପରିବେଶ ଉପଯୋଗୀ ଯୋଜନା ସହିତ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ନ୍ୟୁ ସିଟି। ଭୁବନେଶ୍ୱର ଉପକଣ୍ଠର ଗୋଠପାଟଣା ଓ ଦାସପୁର ମୌଜାରେ ଏଥିପାଇଁ 821 ଏକର ଜମି ଚିହ୍ନଟ କରାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏନେଇ ନିଜର ନିଜସ୍ୱ ସ୍ତରରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ନିକଟରେ ଏକ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଯାହାପରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସମନ୍ୱୟ ଭାବେ ଏହି ସିଟିକୁ ନେଇ ଯୋଜନାମାନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 300 ଟଙ୍କା ପାର। ତେବେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ପାକିସ୍ତାନ ପୁଣି ଥରେ ଆର୍ଥିକ ସମସ୍ୟାରେ ପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର କାମଚଳା ସରକାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 14.91 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲ ଲିଟର ପିଛା 18.44 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ଏକ ଟ୍ୱିଟ୍ କରି କହିଛି, ପେଟ୍ରୋଲର ମୂଲ୍ୟ ବର୍ତ୍ତମାନ ଲିଟର ପିଛା 305 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 311 ଟଙ୍କା 84 ପଇସା ରହିଛି। କିରୋସିନ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ 290 ଟଙ୍କା 45ରୁ ଲିଟର ପିଛା 305 ଟଙ୍କା 36 ପଇସାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ଲିଟର ପିଛା 293 ଟଙ୍କା 40 ପଇସାରୁ ବିକ୍ରି ହେଉଥିବା ବେଳେ ଡିଜେଲର ମୂଲ୍ୟ ଲିଟର ପିଛା 18 ଟଙ୍କା 44 ପଇସା ବୃଦ୍ଧି କରି 311 ଟଙ୍କା 84 ପଇସାକୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତା ଗିରଫ। ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତାଙ୍କୁ ବାନ୍ଧିଲା ଇଡି। ମୁମ୍ବାଇ କାର୍ଯ୍ୟାଳୟରେ ପଚରା ଉଚରା ପରେ ନରେଶ ଗୋୟଲ ଗିରଫ। ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତାଙ୍କୁ ବାନ୍ଧିଲା ଇଡି। ମୁମ୍ବାଇ କାର୍ଯ୍ୟାଳୟରେ ପଚରାଉଚରା ପରେ ନରେଶ ଗୋୟଲ ଗିରଫ ହୋଇଛନ୍ତି। କାନାରା ବ୍ୟାଙ୍କରୁ 538 କୋଟି ଟଙ୍କାର ଋଣ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗୋୟଲଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ ମେ 5 ତାରିଖ ଦିନ ସିବିଆଇ ଅଧିକାରୀମାନେ ମୁମ୍ବାଇ ସାତୋଟି ସ୍ଥାନରେ ତଲାସ କରିଥିଲେ। ସିବିଆଇ ପଞ୍ଜୀକୃତ କରାଇଥିବା ଏଫଆଇଆର୍ରେ କୁହାଯାଇଛି, ଗତବର୍ଷ ନଭେମ୍ବର 11 ତାରିଖରେ ଜେଟ୍ ଏୟାରୱେଜ୍ର ସଂସ୍ଥାପକ ନରେଶ ଗୋୟଲ ଅପରାଧିକ ଷଡ଼ଯନ୍ତ୍ର, ଅପରାଧିକ ଅର୍ଥ ଆତ୍ମସାତ ଓ ଅପରାଧିକ ଦୁର୍ନୀତି କରିଥିଲେ। ସେହିପରି କାନାରା ବ୍ୟାଙ୍କର ଚିଫ୍ ଜେନେରାଲ ମ୍ୟାନେଜର ପି ସନ୍ତୋଷ ଦସ୍ତଖତ ଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ଅଛି ଯେ ଅନିତା ନରେଶ ଗୋଏଲ, ଗୌରାଙ୍ଗ ଆନନ୍ଦ ସେଠୀ, ଅଜ୍ଞାତ ସରକାରୀ କର୍ମଚାରୀ ଓ ଅନ୍ୟମାନେ ଜାଲିଆତି କରି ବ୍ୟାଙ୍କର 538.62 କୋଟି ଟଙ୍କା କ୍ଷତି କରାଇଥିଲେ। ତେବେ ସୂଚନାଯୋଗ୍ୟ, ପ୍ରାୟ 25 ବର୍ଷ କାଳ ବିମାନ ଚଳାଚଳ କରାଇଥିବା ଜେଟ୍ ଏୟାରୱେଜ୍ 2019ରେ ସେବା ବନ୍ଦ କରିଥିଲା।
ଅଧିକା ପରବର୍ତ୍ତୀ ଖବର, ଗର୍ଭବତୀ ବୋହୂଙ୍କୁ ବିବସ୍ତ୍ର କରି ଗାଁରେ ବୁଲାଇଲେ ଶାଶୁଘର ଲୋକ। ସ୍ୱାମୀ ସହିତ ତିନି ଅଭିଯୁକ୍ତ ଗିରଫ। ବାପଘର ଓ ଶାଶୁଘର ଲୋକଙ୍କ ମଧ୍ୟରେ ବିବାଦ ଯୋଗୁଁ ବଳି ପଡ଼ିଲା ଗର୍ଭବତୀ ବୋହୂ। ବୋହୂ ତାର ପ୍ରେମିକ ସହିତ ପଳାଇଥିବା ଅଭିଯୋଗ କରି ବୋହୂକୁ ଗାଁ ମଝିରେ ବିବସ୍ତ୍ର କରି ବୁଲାଇଲେ ଶାଶୁଘର ଲୋକେ। ଏହାକୁ କିଛି ସମ୍ପର୍କୀୟ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ସ୍ୱାମୀ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ରାଜସ୍ଥାନ ପ୍ରତାପଗଡ଼ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଅଭିଯୁକ୍ତ ସ୍ୱାମୀ ସହିତ ଶାଶୁଘରର ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହା ସଭ୍ୟ ସମାଜ ପ୍ରତି ଏକ କଳଙ୍କ। ଏହି ମାମଲାକୁ ଫାଷ୍ଟ ଟ୍ରାକରେ କୋର୍ଟରେ ବିଚାର କରାଯାଇ ଯଥାଶୀଘ୍ର ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଅଶୋକ ଗେହଲଟ। ଦେଖିବା ପରବର୍ତ୍ତୀ ଖବର, ମହିଳା ବିଲ୍, ମୋଦି ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ନିର୍ବାଚନ ପୂର୍ବରୁ ଭୋଟ ବ୍ୟାଙ୍କ ବଢ଼ାଇବା ଦିଗରେ ମୋଦି ସରକାର ଖେଳିପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷିତ ବିଲ୍। 33% ମହିଳା ସଂରକ୍ଷଣ ନେଇ ଦୀର୍ଘ ଦିନ ଧରି ଆଲୋଚନା ହେଉଛି। ଏବେ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ଅଧିବେଶନରେ ସରକାର ଆଗତ କରିପାରନ୍ତି ମହିଳା ସଂରକ୍ଷଣ ବିଲ୍। ମୋଦି ସରକାର ନିଜର କାର୍ଯ୍ୟକାଳ ମଧ୍ୟରେ ମହିଳା ଏବଂ ସାମାଜିକ କଲ୍ୟାଣ ଦିଗରେ ଅନେକ ଆଇନ ଆଣିଛନ୍ତି, ଯାହାକି ଭୋଟରେ ପରିଣତ ହୋଇଛି ବୋଲି ଶାସକ ଦଳ ବିଜେପି ବିଶ୍ୱାସ ରଖିଛି। ତେଣୁ ଏବେ ମହିଳା ସଂରକ୍ଷଣ ବିଲ୍ ଉପରେ ଗୁରୁତ୍ୱ ଦେଇ ସାମ୍ପ୍ରତିକ ରାଜନୀତିରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଚିନ୍ତା କରୁଛି। ତେବେ ଅନ୍ତିମ ମୌସୁମୀ ଅଧିବେଶନରେ ସଂସଦର ଉଭୟ ସଦନରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଭଳି ଆଞ୍ଚଳିକ ଦଳର ସମର୍ଥନ ପାଇଥିଲା ଶାସକ ଦଳ ବିଜେପି। ତେଣୁ ଏବେ ମଧ୍ୟ ସମାନ ସମର୍ଥନ ରାଜ୍ୟସଭାରେ ପାଇବ ବୋଲି ବିଜେପି ଆଶା ରଖିଛି, ଯେଉଁଠି ଏନ୍ଡିଏର ସଂଖ୍ୟା କମ୍ ରହିଛି। ପୂର୍ବରୁ 2008ରେ ମନମୋହନ ସିଂ ସରକାର ସମୟରେ ମହିଳା ସଂରକ୍ଷଣ ବିଲ୍ ଆସିଥିଲା। ରାଜ୍ୟସଭାରେ କଂଗ୍ରେସ ଦ୍ୱାରା ଆଗତ ହୋଇଥିବା ଏହି 33% ମହିଳା ସଂରକ୍ଷଣ ବିଲ୍ ବିରୋଧୀ ବିଜେପି ଏବଂ ବାମ ଦଳ ସମର୍ଥନରେ ପାରିତ ହୋଇଥିଲା, କିନ୍ତୁ ଲୋକସଭାରେ ଏହା ଆଗତ ହୋଇପାରିନଥିଲା। ଦେଖିବା ପରବର୍ତ୍ତୀ ଖବର, ମହାକାଶ ଦଖଲ ଲକ୍ଷ୍ୟରେ ଚୀନ। ସୀମା ଦେଶର ଜମି ଦଖଲ ପରେ ଏବେ ଚୀନ ନଜରରେ ମହାକାଶ। ଅନ୍ତରୀକ୍ଷର ସମ୍ପତ୍ତି ଲୁଟିବାକୁ ଏଭଳି କରୁଛି ଯୋଜନା। ପଡ଼ୋଶୀ ଦେଶମାନଙ୍କର ଜମି ଦଖଲ କରିବା ପରେ ଏବେ ମହାକାଶରେ ଥିବା ସମ୍ପତ୍ତିକୁ କିଭଳି ଦଖଲ କରାଯାଇପାରିବ, ତାହା ଉପରେ ଏବେ ଚୀନର ନଜର ରହିଛି। ଚୀନର ଲକ୍ଷ୍ୟ ରହିଛି କି ମହାକାଶରେ ଥିବା କ୍ଷୁଦ୍ର ଗ୍ରହକୁ ଯାତ୍ରା କରି ସେଠାରେ ଥିବା ବିକଶିତ ଖଣିଜ ପଦାର୍ଥକୁ ଲୁଟ୍ କରିବା। ଚୀନର ମହାକାଶ ବୈଜ୍ଞାନିକମାନେ ଏନେଇ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିରେ ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ସୌରମଣ୍ଡଳରେ ଚୀନ ଏକ ସ୍ପେସ୍ ରିସର୍ଚ୍ଚ ସିଷ୍ଟମ ପ୍ରସ୍ତୁତ କରିବ। China Air Space Science and Technology କର୍ପୋରେସନର ମୁଖ୍ୟ ବୈଜ୍ଞାନିକ ବାଙ୍ଗ ବିଙ୍କ ଦେଖାରଖାରେ ଏହି ସିଷ୍ଟମକୁ ପ୍ରସ୍ତୁତ କରାଯାଇଛି। ଏହି ସିଷ୍ଟମ ମୁତାବକ ଏହି ସିଷ୍ଟମର ମୁଖ୍ୟ ଲକ୍ଷ୍ୟ ହେଉଛି ମହାକାଶରେ ଥିବା ପାଣି ଓ ଖଣିଜ ସଂସାଧନକୁ ଖୋଜିବା ଓ ତାଙ୍କୁ ଉତ୍ତୋଳନ କରି ବ୍ୟବହାର କରିବେ। ତେବେ ବାଙ୍ଗଙ୍କ କହିବା କଥା ହେଉଛି, ସ୍ପେସ୍ ଟେକ୍ନୋଲୋଜିରେ ହୋଇଥିବା ବିକାଶ କାରଣରୁ ଖୁବ୍ ଶୀଘ୍ର ଚନ୍ଦ୍ର ସହିତ ଅନ୍ୟ ଗମ୍ଭୀର ମହାକାଶକୁ ଯାଇ ସେଠାରେ ଥିବା ସମ୍ପଦକୁ ଖୋଜିବା ଓ ଏହାକୁ ଆର୍ଥିକ ଲାଭ ଉଦ୍ଦେଶ୍ୟରେ ବ୍ୟବହାର କରିବା। ଅଧିକା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଅବୈଧ ବିବାହରୁ ଜନ୍ମିତ ପିଲାମାନେ ବି ପୈତୃକ ସମ୍ପତ୍ତିର ଅଧିକାରୀ। ହିନ୍ଦୁ ଯୌଥ ପରିବାରର ସମ୍ପତ୍ତି ଭାଗ ବଣ୍ଟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ଅବୈଧ ବିବାହରୁ ଜନ୍ମିତ ପିଲାମାନେ ବି ପିତା ମାତାଙ୍କ ପୈତୃକ ସମ୍ପତ୍ତିରୁ ଭାଗ ପାଇପାରିବେ। ପୂର୍ବରୁ ଅବୈଧ ବିବାହରୁ ଜନ୍ମିତ ପିଲା କେବଳ ପିତା ମାତାଙ୍କ ସ୍ୱଅର୍ଜିତ ସମ୍ପତ୍ତିରୁ ଭାଗ ପାଉଥିଲେ। ଏବେ ସୁପ୍ରିମକୋର୍ଟଙ୍କ ରାୟ ପରେ ସେମାନଙ୍କୁ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ଭାବେ ଆଇନଗତ ମାନ୍ୟତା ମିଳିଛି। ତେବେ କୋର୍ଟ ସ୍ପଷ୍ଟ କରିଛନ୍ତି, ଏହା କେବଳ ଅବିଭାଜିତ ହିନ୍ଦୁ ପରିବାରର ସମ୍ପତ୍ତି ଭାଗବଣ୍ଟାରେ ଲାଗୁ ହେବ। ହିନ୍ଦୁ ମ୍ୟାରେଜ ଆକ୍ଟର ଧାରା 16ର ଉପଧାରା 3ରେ ପରିସୀମା ବଢ଼ିଛି। ଦୀର୍ଘ 11 ବର୍ଷ ପରେ ଏହି ମାମଲାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିବାଲ, ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ଲଞ୍ଚ ହେଲା ଆଦିତ୍ୟ L1। ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ଚନ୍ଦ୍ର ଅଭିଯାନର ସଫଳତା ପରେ ଆଜି ଭାରତ ଆରମ୍ଭ କରିଛି ସୂର୍ଯ୍ୟ ଅଭିଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1କୁ ପ୍ରେରଣ କରିଛି ଇସ୍ରୋ। ଆଦିତ୍ୟ L1କୁ ନେଇ ମହାକାଶକୁ ଗଲା PSLV XL rocket. ସୂର୍ଯ୍ୟଯାନ ଉତ୍କ୍ଷେପଣର 127 ଦିନ ଯାତ୍ରା କରିବା ପରେ 15 ଲକ୍ଷ କିଲୋମିଟର ଲେଗ୍ରାଞ୍ଜିୟନ ପଏଣ୍ଟରେ ପହଞ୍ଚିବ। ଆଦିତ୍ୟ L1 ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଉଚ୍ଚରେ ହେଲୋ ଅର୍ବିଟରରେ ସ୍ଥାପନ କରିବ। ତେବେ ଯାହା ଇସ୍ରୋ ପାଇଁ ଏକ ଜଟିଳ କାର୍ଯ୍ୟ, କାରଣ ହେଲୋ ଅର୍ବିଟରରେ ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି ଆରମ୍ଭ ହେଉଛି। ଏଠାରେ କୌଣସି ଛୋଟ ବସ୍ତୁକୁ ଦୀର୍ଘ ସମୟ ରଖାଯାଇପାରିବ। ତେବେ ସୌରଯାନର ଗତିକୁ ନିୟନ୍ତ୍ରଣ କରାନଗଲେ ତାହା ସିଧା ସୂର୍ଯ୍ୟ ଅଭିମୁଖେ ଚାଲିଯିବାର ଆଶଙ୍କା ରହିଛି।
ହେଲୋ ଅର୍ବିଟରରେ ସୂର୍ଯ୍ୟ ଯାନକୁ ସ୍ଥାପନ କରି ଭାରତ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରି ତଥ୍ୟ ହାସଲ କରିବ। ଆଦିତ୍ୟ L1ରେ ମୋଟ ସାତଟି ପେଲୋଡ୍ ରହିଛି। ଏହି ସୌରଯାନ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର। 5ଟି ସଚିବଙ୍କ ଗସ୍ତକୁ ନେଇ ବର୍ଷିଲା କଂଗ୍ରେସ। ବିଜେଡି କହିଲା, ମୁଖ୍ୟମନ୍ତ୍ରୀ ବୁଲି ପାରିବେନି ବୋଲି ସଚିବ ଯାଉଛନ୍ତି। ତେବେ 5ଟି ସଚିବଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାର ଓ ବିରୋଧୀ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ରାଜନୈତିକ ମାହୋଲ ବି ସରଗରମ। ସାରା ରାଜ୍ୟ ବୁଲୁଛନ୍ତି ସଚିବ। ହେଲିକପ୍ଟରରେ ଏ ଜିଲ୍ଲାରୁ ସେ ଜିଲ୍ଲା ଗସ୍ତ କରୁଛନ୍ତି। ଯୁଆଡ଼େ ଯାଉଛନ୍ତି ମନ୍ତ୍ରୀ, ବିଧାୟକମାନେ ତାଙ୍କ ପାଇଁ ସବୁ ଆୟୋଜନ ମଧ୍ୟ କରୁଛନ୍ତି। ଏସବୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ବିଜେଡି ସରକାରକୁ ଘେରିଥିବା ବେଳେ ଆଜି କଡ଼ା ଭାଷାରେ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ତେବେ ଶ୍ରୀ ମିଶ୍ର କହିଛନ୍ତି, ଏଠି ଅଫିସର ରାଜ ଚାଲିଛି। ଲୋକଙ୍କ ଅଭିଯୋଗ ଶୁଣିଲେ ବି ମନ୍ତ୍ରୀ କିଛି କାର୍ଯ୍ୟ କରିପାରିବେ ନାହିଁ, କାରଣ ଅଫିସର ମନ୍ତ୍ରୀଙ୍କ କଥା ଶୁଣିବେ ନାହିଁ। 5ଟି ସଚିବ ଗଲେ ତାଙ୍କର ସବୁ କଥା ସମସ୍ତେ ଶୁଣୁଛନ୍ତି। ତେଣୁ ମନ୍ତ୍ରୀଙ୍କ କଥା ପଚାରେ କିଏ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଶ୍ରୀ ମିଶ୍ର ବିଜେଡି ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା ବି କରିଛନ୍ତି। ଯେଉଁଠି ମନ୍ତ୍ରୀ, ବିଧାୟକ, ସଚିବଙ୍କ ତମ୍ବୁ ଟାଣିବେ, ଚେୟାର ବୋହିବେ, ପିଅନ ଭଳି କାମ କରିବେ ଏବଂ ଚାକରର ଚାକର ହେବେ, ସେଠି ତାଙ୍କର କଥା କିଏ ଶୁଣିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 24 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 24 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 3ରୁ 4 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ହୋଇପାରେ। ଶନିବାରଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଅର୍ଥାତ୍ ଆଜି ରାତିରୁ ବର୍ଷା ପରିମାଣ ବଢ଼ିବା ନେଇ ସୂଚନା ରହିଛି। 3 ତାରିଖରେ ଉପକୂଳ ଓଡ଼ିଶା ସମେତ ଅଧିକାଂଶ ଜିଲ୍ଲା ଓ 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ ଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସହିତ ଏକ ନିମ୍ନ ଚାପରେଖା ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିବାରୁ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଦୁର୍ବଳ ମୌସୁମୀ ପ୍ରଭାବ ପାଇଁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ଆର୍ଦ୍ରତା 60% କିମ୍ବା ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି ବର୍ଷା 1.6 ମିଲିମିଟର ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 80% କମ୍ ରହିଛି। ତେବେ ମୌସୁମୀ ନିମ୍ନ ଚାପ ରେଖା ତାହାର ସାଧାରଣ ଅବସ୍ଥାନଠାରୁ ଯଥେଷ୍ଟ ଉତ୍ତରରେ ରହୁଥିବାରୁ ଓଡ଼ିଶା ସମେତ ସାରା ଦେଶରେ ମୌସୁମୀ ଦୁର୍ବଳ ରହିଛି। ତେଣୁ ବର୍ଷା ପରିମାଣ କମିଛି। ଜୁନ୍ 1ରୁ ସେପ୍ଟେମ୍ବର 1 ମଧ୍ୟରେ ସ୍ୱାଭାବିକ ଭାବେ 922.3 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ତାହା କମିଛି। ମାତ୍ର ଚଳିତ ବର୍ଷ 784.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି 15% କମ୍। ତେବେ 18ଟି ଜିଲ୍ଲାରେ ସ୍ୱାଭାବିକ ଓ 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ନବରଙ୍ଗପୁରରେ ସର୍ବାଧିକ 42% ଓ କେନ୍ଦ୍ରାପଡ଼ାରେ 38% ଓ ଗଞ୍ଜାମରେ 35% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପାଗଳ ପ୍ରେମୀଙ୍କ ପୁଷ୍କର ଅବତାର। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରର ଟ୍ରେଲର ରିଲିଜ୍। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରର ଟ୍ରେଲର। ଓଡ଼ିଶା ମାଟିର ଗାଥା କହିବ ପୁଷ୍କରା। ତରଙ୍ଗ ସିନେ ପ୍ରଡକ୍ସନ ଓ ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନର ମିଳିତ ପ୍ରଯୋଜନାରେ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ର। ଶୁଭ୍ରାଂଶୁ ଦାସ ଏଥିରେ ନିର୍ଦ୍ଦେଶନା ଦେଇଥିବା ବେଳେ କାହାଣୀ ଓ ସଂଳାପ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପାଗଳ ପ୍ରେମୀ ତଥା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ସୁପ୍ରିୟା। ଓଡ଼ିଆ ସାହିତ୍ୟରୁ ସିନେମା ହୋଇଥିବା ପୁଷ୍କରା ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କ ରଚିତ ଏକ ଉପନ୍ୟାସ। ତାଙ୍କର ଉପନ୍ୟାସ ନାଦ ବିନ୍ଦୁରୁ ଏହି ଚଳଚ୍ଚିତ୍ର ପରିକଳ୍ପନା କରାଯାଇଛି। 2000 ମସିହାରେ ଉପନ୍ୟାସ ନାଦ ବିନ୍ଦୁ ପ୍ରକାଶ ପାଇବା ପରେ ଅନେକ ପାଠକୀୟ ଆଦୃତ ସାଉଁଟିଥିଲା। ଏହାପରେ ଔପନ୍ୟାସିକ ଶଙ୍କର ତ୍ରିପାଠୀ ଏହାକୁ ଚଳଚ୍ଚିତ୍ରର ରୂପ ଦେବାକୁ ଚେଷ୍ଟା କରିଥିଲେ। ତେବେ ପୁରୀରେ ହଜିଯାଇଥିବା ଏକ କୌଳିକ ବୃତ୍ତି ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ଓ ସୁପ୍ରିୟା ମୁଖ୍ୟ ଚରିତ୍ରରେ ରହିଥିବା ବେଳେ ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ ଦିବଙ୍ଗତ, ପିଣ୍ଟୁନନ୍ଦ, ତ୍ରିଭୁବନ ପଣ୍ଡା, ରବି ମିଶ୍ର ପ୍ରମୁଖ ଭୂମିକାରେ ନଜର ଆସିବେ। ଏହାର ଗୀତଗୁଡ଼ିକୁ ଦେବୀଦତ୍ତ ମହାନ୍ତି ଲେଖିଥିବା ବେଳେ ବିଭୂତିଭୂଷଣ ଗଡ଼ନାୟକ ଏହାକୁ ସଙ୍ଗୀତରେ ସଜାଇଛନ୍ତି। ତେବେ ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଗଣେଶ ପୂଜାରେ ରିଲିଜ୍ ହେବ ଚଳଚ୍ଚିତ୍ର ପୁଷ୍କରା। ଦେଖିବା ପରବର୍ତ୍ତୀ ଖବର। ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ମାତ୍ର 428 ଟଙ୍କା ଗ୍ୟାସ୍ ସିଲିଣ୍ଡର ଯୋଗାଇବେ ସରକାର। ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କଠାରୁ ଏକ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀମାନେ 428 ଟଙ୍କାର ସିଲିଣ୍ଡର ପାଇବେ। ତେବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ପଣଜୀରେ ଏଲ୍ପିଜି ସିଲିଣ୍ଡର ରିଫିଲିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଥିଲେ।
ରାଜ୍ୟରେ 275 ଟଙ୍କା ସବସିଡି। ଏହି ଯୋଜନା ଅନୁଯାୟୀ ରାଜ୍ୟର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ସବସିଡି ପ୍ରଦାନ କରାଯିବ। ଏହି ଅବସରରେ ଗୋଆର ସିଏମ୍ କହିଛନ୍ତି, ପିଏମ୍ ମୋଦି ପୂର୍ବରୁ ଏଲ୍ପିଜି ସିଲିଣ୍ଡର ପାଇଁ 200 ଟଙ୍କା ସବସିଡି ଘୋଷଣା କରିଥିଲେ। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ରର 200 ଟଙ୍କାର ସବସିଡି ଦିଆଯାଉଛି। ଏହା ବ୍ୟତୀତ ଗୋଆ ସରକାର ଏୱାଇ ରାସନ କାର୍ଡଧାରୀଙ୍କ ପାଇଁ ମାସକୁ ଅତିରିକ୍ତ 275 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସତ ହେଉଛି ମାଳିକା କଥା। ଗୋଟି ଗୋଟି କରି ମଣିଷଙ୍କ ମୁଣ୍ଡ ନେଉଛି 30-40 ଫୁଟିଆ କୁମ୍ଭୀର। ମାଳିକାରେ ଲେଖା ଅଛି, ବଉଳା କୁମ୍ଭୀର ସବୁ ଏକାଠି ହେବେ ଆଉ ସାରା ଓଡ଼ିଶାରେ ଆତଙ୍କ ଖେଳାଇବେ। ମାଳିକାରେ ଲେଖା ହୋଇଥିବା ଏସବୁ କଥା ଧୀରେ ଧୀରେ ସତ ହେଉଛି। ମାଳିକାରେ ଲେଖାଥିବା ବଉଳା କୁମ୍ଭୀର କଥା ଏବେ ସତ ହେଉଛି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଭୟ ଦେଖାଦେଲାଣି। ତେବେ ସତ ହେଉଛି ସ୍ୱାମୀ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ। ବର୍ତ୍ତମାନ ମାଳିକାରେ କହୁଥିବା ଏବଂ ମାଳିକାରେ ବର୍ଣ୍ଣନା ହୋଇଥିବା ସେହି କୁମ୍ଭୀର ସବୁ ଦେଖାଯାଉଛି। ଗୋଟିଏ ପରେ ଗୋଟିଏ ମଣିଷକୁ ଝାମ୍ପୁଛି ଆଉ କଲବଲ କରି ମାରୁଛି। ଆସିଗଲା କଳିଯୁଗର ଶେଷ ସମୟ। ମାଳିକାରେ ବର୍ଣ୍ଣନା କରାଯାଇଥିବା କୁମ୍ଭୀର ଏବେ ଚାରିଆଡ଼େ ଘୁରି ବୁଲୁଛି। ଗୋଟେ ମଣିଷକୁ ମାରି ଖାଇବା ପରେ ଆହୁରି ଅନେକ ମଣିଷଙ୍କୁ ମାରିବା ପାଇଁ ସୁଯୋଗ ଖୋଜୁଛି ଏହି ମଣିଷ ମରା କୁମ୍ଭୀର। କାହିଁକିନା ମଣିଷ ମାଂସ ଯିଏ ଖାଇଛି, ଆଉ କୋଉ ଜୀବର ମାଂସ ଖାଇବାକୁ ଭଲ ଲାଗିବନି। ଏବେ ପୁଣି ଗୋଟିଏ ମଣିଷକୁ ମାରି ଖାଇବା ପାଇଁ ଖୋଜୁଛି ଏହି ନୃଶଂସ କୁମ୍ଭୀର। 15 ଦିନ ତଳେ ବିରୂପା ନଦୀରେ ଜଣେ ମହିଳାଙ୍କୁ ନଦୀ କୂଳରୁ ଟାଣି ନେଇ ଖାଇ ଦେଇଥିଲା କୁମ୍ଭୀର। ଗତ 2 ଦିନ ତଳେ ମଧ୍ୟ କେନ୍ଦ୍ରାପଡ଼ାରେ ମଇଁଷି ଚରାଳିଙ୍କୁ ଖାଇ ଦେଇଥିଲା କୁମ୍ଭୀର। ଘଟଣାଟି ହେଉଛି ରାଜନଗର ଅଞ୍ଚଳର। ନଦୀ କୂଳରେ ମଇଁଷି ଚଳାଇବା ବେଳେ ନଦୀ କୂଳରୁ ତାଙ୍କୁ ଟାଣି ନେଇ ଖାଇ ଦେଇଥିଲା କୁମ୍ଭୀର। ବାରମ୍ବାର ଏବେ କୁମ୍ଭୀର ମଣିଷମାନଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଏବେ କୁମ୍ଭୀରକୁ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ଏହାକୁ ନେଇ ଲୋକମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଲୋକେ ଏବେ ଭୟରେ ଦିନ କାଟୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମନ୍ଦିରର ଦ୍ୱାର ଖୋଲିଲେ ଆସିବ ପ୍ରଳୟ। ଭାରତର ଏପରି ଏକ ରହସ୍ୟମୟ ମନ୍ଦିର, ଯାହାର ଦ୍ୱାର ଖୋଲିଲେ ଘଟେ ବଡ଼ ବିପର୍ଯ୍ୟୟ। ଜାଣନ୍ତୁ ଏହାର ରହସ୍ୟ। ଭାରତବର୍ଷରେ ଅନେକ ମନ୍ଦିର ଅଛି, ଯାହା ଆଶ୍ଚର୍ଯ୍ୟଜନକ ଶକ୍ତି ସହିତ ଜଡ଼ିତ ରହିଛି। ଅନ୍ୟପକ୍ଷରେ କେତେକ ମନ୍ଦିର ଏତେ ରହସ୍ୟମୟ ଯେ ବିଜ୍ଞାନ ମଧ୍ୟ ତାହାର ସମାଧାନ କରିବାର ସକ୍ଷମ ବାଟ ପାଉନାହିଁ। କେରଳର ପ୍ରସିଦ୍ଧ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଦେଶର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଗଣିତ ହୋଇଥାଏ। କେବଳ ଏତିକି ନୁହେଁ, ଏହି ମନ୍ଦିର ଚାରିପାଖରେ ଗଭୀର ରହସ୍ୟମୟ ମଧ୍ୟ ଲୁଚି ରହିଛି। ବିଶ୍ୱାସ କରାଯାଏ ଯେ ଆଜି ମଧ୍ୟ ମନ୍ଦିରର ସପ୍ତମ ଦ୍ୱାର ସମସ୍ତଙ୍କ ପାଇଁ ଏକ ଅଡ଼ୁଆ ସୂତା ହୋଇ ରହିଛି। ଆଜି ପର୍ଯ୍ୟନ୍ତ କେହି ଏହି ମନ୍ଦିରର ଦ୍ୱାର ଖୋଲି ପାରନ୍ତି ନାହିଁ। ଆଶ୍ଚର୍ଯ୍ୟର କଥା, ଏହି କବାଟ କାଠରେ ତିଆରି। ଏହି କବାଟ ଖୋଲିବା କିମ୍ବା ବନ୍ଦ କରିବା ପାଇଁ କୌଣସି ଲିଙ୍କ, ନଟ ବୋଲ୍ଟ, ଚେନ୍ କିମ୍ବା ଲକ୍ ନାହିଁ। କବାଟ କିପରି ବନ୍ଦ ହୋଇଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଏପରିକି ଏହା ମଧ୍ୟ ବୈଜ୍ଞାନିକଙ୍କ ପାଇଁ ରହସ୍ୟ ହୋଇ ରହିଛି।